ସୃଷ୍ଟିର ରକ୍ଷା ଓ ବିନାଶ ନିମନ୍ତେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସଦା ସର୍ବଦା ଠିଆ ହୋଇଥାନ୍ତି। କିନ୍ତୁ ବେଳେବେଳେ ମହେଶ୍ୱର ଏମିତି ଧ୍ୟାନରେ ମଗ୍ନ ହୋଇଯାଆନ୍ତି ଯେ ତାଙ୍କୁ ଦିଆଯାଇଥିବା କାମକୁ ବି ଭୁଲିଯାଆନ୍ତି। ମହାଦେବଙ୍କୁ ଗଭୀର ଧ୍ୟାନରୁ ଜାଗ୍ରତ ରଖିବା ପାଇଁ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷଙ୍କ ପରିବାରରେ ଜନ୍ମ ନେଲେ ଏକ କନ୍ୟା, ଯାହାଙ୍କର ନାମ ଥିଲା ସତୀ। ସତୀ ଭଗବାନ ଶିବଙ୍କୁ ଆରାଧନା କରି ପିତାଙ୍କ ବିରୁଦ୍ଧରେ ଯାଇ ଶିବଙ୍କୁ ବିବାହ କରି ଚାଲିଗଲେ ହିମାଳୟ ପର୍ବତକୁ। କିଛି ଦିନ ପରେ ପ୍ରଜାପତି ଦକ୍ଷ ଗୋଟିଏ ଯଜ୍ଞର ଆୟୋଜନ କଲେ। ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ନିଜର ଝିଅ ଜ୍ୱାଇଁକୁ ଡାକିଲେ ନାହିଁ। ହେଲେ ସତୀ ପିତାଙ୍କର ବିନା ନିମନ୍ତ୍ରଣରେ ଏବଂ ଶିବଙ୍କର ବିନା ଅନୁମତିରେ ଚାଲି ଆସିଥିଲେ ଯଜ୍ଞସ୍ଥଳକୁ। ଯଜ୍ଞସ୍ଥଳରେ ତାଙ୍କର ପିତା ପ୍ରଜାପତି ଦକ୍ଷ ଶିବଙ୍କ ବିରୁଦ୍ଧରେ ଲଜ୍ଜାଜନକ ଶବ୍ଦ ଉଚ୍ଚାରଣ କରିଥିଲେ। ଏହାପରେ ସତୀ ଅପମାନ ସହି ନପାରି ଯଜ୍ଞକୁଣ୍ଡକୁ ଡେଇଁ ଆତ୍ମହତ୍ୟା କଲେ। ଭଗବାନ ଶିବଙ୍କ ଧ୍ୟାନ ଭାଙ୍ଗିବା ପରେ ହିମାଳୟ ପର୍ବତରୁ ଚାଲି ଆସିଲେ ଯଜ୍ଞସ୍ଥଳକୁ। ପତ୍ନୀର ମୃତ୍ୟୁ ଶରୀରକୁ ଧରି ଅତି କ୍ରୋଧରେ ହତ୍ୟା କରିଥିଲେ ପ୍ରଜାପତି ଦକ୍ଷଙ୍କୁ। ଭୟଙ୍କର ତାଣ୍ଡବ ରଚିଥିଲେ ସତୀର ମୃତ୍ୟୁ ଶରୀରକୁ ଧରି। ଭୟଭୀତ ହୋଇଯାଇଥିଲେ ସମସ୍ତେ ଶିବଙ୍କର ଏପରି ରୂପ ଦେଖି। ବାଧ୍ୟ ହୋଇଥିଲେ ଭଗବାନ ବିଷ୍ଣୁ ସତୀର ଶରୀରକୁ ଖଣ୍ଡ ଖଣ୍ଡ କରିବା ପାଇଁ ସୁଦର୍ଶନ ଚକ୍ରରେ। ହିମାଳୟଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ 51 ଖଣ୍ଡରେ ସତୀଙ୍କର କଟା ହୋଇଥିବା ଶରୀର ପଡ଼ିଥିଲା ଅଖଣ୍ଡ ଭାରତରେ। ତେବେ ଯେଉଁ ସବୁ ଜାଗାରେ ସତୀଙ୍କର ଖଣ୍ଡ ଶରୀର ପଡ଼ିଥିଲା, ସେହି ଜାଗା ଗୁଡ଼ିକ ଏବେ ଶକ୍ତିପୀଠରେ ପରିଣତ ହୋଇଅଛି। ଆସାମରେ କାମାକ୍ଷା, ତାଳଚେରରେ ହିଙ୍ଗୁଳା ଭଳି ଅନେକ ପୀଠରେ ଶକ୍ତି ସ୍ୱରୂପିଣୀ ମା ଜ୍ୱଳନ୍ତ ରୂପରେ ପୂଜା ପାଉଛନ୍ତି। ସେ ମା ଦୁର୍ଗା, ସେ ମା କାଳୀ, ସେ ସତୀ, ସେ ପାର୍ବତୀ, ଆଉ ସେ ମା ବିମଳା, ସେ ଶାରଳା, ଆଉ ସେ ହିଁ ନିଜେ ମା ହିଙ୍ଗୁଳା। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସେମିତି ଗୋଟିଏ ଶକ୍ତିପୀଠ, ଯେଉଁଠାରେ ମାଙ୍କର ଖଣ୍ଡ ଶରୀର ଅଗ୍ନି ରୂପରେ ଠାବ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ବଡ଼ସାହି ଅଞ୍ଚଳରେ କଉଡ଼ିଖଣି ଗ୍ରାମରେ ଘଞ୍ଚ ଶାଳବଣ ଭିତରେ ମା ହିଙ୍ଗୁଳା ପୂଜା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ମା ହିଙ୍ଗୁଳାଙ୍କ ପୀଠ ପାଖକୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରିବି ଆପଣମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ମା ହିଙ୍ଗୁଳା ପୂରଣ କରିବେ।